ଧୀରେ ମଉସା, ଧୀରେ।
ଆରେ ଛାଡ଼ ମତେ, ଛାଡ଼, ମୁଁ ଚାଲିପାରିବି।
ନାଇଁ ମଉସା, ମୋତେ ଧରିଥାଅ, ଘଣ୍ଟେ ଆଗ ଘରେ ବସିବ, ଚାଲ।
ନାଇଁ ରେ, ମାଡ଼ଟା ଛାତିରେ ବାଜିଗଲା ତ ନିଶ୍ୱାସଟା ବନ୍ଦ ହେଇଗଲା ଭଳିଆ ଲାଗିଲା।
କିଛି ହବନି ମଉସା, ଚାଲ, ଟିକେ ରେଷ୍ଟ ନେଇଗଲେ ଭଲ ଲାଗିବ। ଆସ, ଏଇ ତ ଘର ହେଇଗଲେ ଆଉ କ'ଣ। ଚାଲ ଧୀରେ।
ହଁ, ହଇଓ, କ'ଣ ହେଇଛି ତମର?
କିଛି ନାହିଁ, କିଛି ନାହିଁ, ଦେଖୁନ ମୁଁ ଠିଆ ହେଇପାରୁଛି, ଚାଲି ବି ପାରୁଛି।
ମଉସା ପଡ଼ିଯିବ।
ମାନେ ତମକୁ ସେ ଥାନାବାଲା ପୁଣି ସେଠିକି ନେଇ ମାରପିଟ କରୁଛନ୍ତି ନା କ'ଣ?
ଓହୋ ମାଉସୀ, ତମେ ଭିତରକୁ ଚାଲ। ମଉସା ଚାଲ ଚାଲ ଚାଲ।
ଆସ୍ତେ।
ଚାଲ ମଉସା, ଚାଲ ଧୀରେ, ଏଇଠି ବସ।
ଓହୋ ସରସ୍ୱତୀ, ମୋତେ କାହିଁ କୋଉ ଥାନା ବାଲା ବାଡ଼େଇବ? ମୁଁ କ'ଣ ଚୋର ନା ଡକାୟତ? ଆଉ ମୁଁ ବାଟରେ ଆସୁଥିଲି, ଅନ୍ଧାରେ ଗୋଟେ ପଥରକୁ ଝୁଣ୍ଟି ହେଇ ପଡ଼ିଲି। ଯୋଗକୁ ସେତେବେଳେ କୁନା ଏପଟେ ଆସୁଥିଲା, ମୋତେ ଝାଡ଼ି ଝୁଡ଼ି ନେଇକି ଆଇଲା।
ନେଲ ନେଲ ମଉସା, ପାଣି ପିଇଦେଲ।
ହଁ,
ହଉ ହେଲା, ସେ ଗପ ଆଉ କାହାକୁ ଶୁଣେଇବ। କୁନା ସେଠିକି ଯାଇନଥିଲା, ମୁଁ ତାକୁ ଫୋନ୍ କରିକି କହିଥିଲି, ବୁଝିଲ?
ହଁ ମଉସା, ମାଉସୀ ଫୋନ୍ କରି ଡାକିଲେ ବୋଲି ମୁଁ ସେଇ ବାଟେ ଆସୁଥିଲି। ଦୁର୍ଯୋଗ ଦେଖ, ହଠାତ୍ ସ୍କୁଟିର ଷ୍ଟାର୍ଟ ବନ୍ଦ ହେଇଗଲା। ତାକୁ ସେଇଠି ରାସ୍ତାରେ ଥୋଇ ଦେଇକି ଆସିଛି।
ଚାବି ପଡ଼ିଛି ତ?
ହଁ ମଉସା, ସେଇଟା ଆଶା ଗାଡ଼ି। ମୁଁ ଏବେ ଯାଉଛି, ତାକୁ ପୁଣି ଗଡ଼େଇ ଗଡ଼େଇ ନେଇକି ଯିବାକୁ ପଡ଼ିବ।
ହଁ ବାପା, ଆଜି ବହୁତ ସାହାଯ୍ୟ କଲୁ ମୋତେ, ନହେଲେ କ'ଣ ଯେ ହେଇଥାନ୍ତା।
ହଇହୋ, ତମେ କ'ଣ ସତରେ ପଥର ଝୁଣ୍ଟିକିରି ପଡ଼ିଗଲ?
ଓହୋ, କହିଲି ପରା, ଦେଖିପାରିଲିନି, ଗୋଡ଼ ବାଜିଗଲା, ଝୁଟିକି ପଡ଼ିଗଲି। କୁନା, ରାତି ବେଶୀ ହେଲାଣି, ତୁ ଯା, ଦେଖିକି ଯିବୁ।
ଆଜ୍ଞା।
କାହିଁକି ଯିବ ମ, ଏତେ ରାତି ହେଲାଣି। କୁନା, ତୁ ଏଇଠି ରହିଯା।
ନାଇଁ ମାଉସୀ, ଗାଡ଼ିଟା ରାସ୍ତାରେ ଥୁଆ ହେଇଛି। ତାପରେ ଆଶା ତା ଘରେ ଏକା ଅଛି, ଝିଅ ପିଲାଟା। ଆଜିକାଲିକା ଗାଁ ଅବସ୍ଥା କ'ଣ ତମେ ତ ଜାଣିଥିବ।
ଠିକ୍ ଠିକ୍ ଠିକ୍, ଦେଖିକି ହୁସିଆରରେ ଯିବୁ। ମୁଁ କାହିଁ କହୁଛି ବୁଝୁଛୁ ତ?
ହଁ ମଉସା।